ପୁରୁଷମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେଥିରେ ଉପକୃତ ହେଉଛନ୍ତି। ଖାଲି ସେତିକି ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ବିଏସ୍କେୱାଇ କାର୍ଡ, ତା ପରବର୍ତ୍ତୀ ସମୟରେ ବିଏସ୍କେୱାଇ ନବୀନ କାର୍ଡକୁ ପରିଚାଳିତ କରିଛନ୍ତି। ଏବଂ ଏବେ ମଧ୍ୟ ଆମର ଇସ୍ତାହାରରେ, ବିଜୁ ଜନତା ଦଳ ଇସ୍ତାହାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ସବୁ ସରକାର ଚାକିରିଆ ମଧ୍ୟ ଏଥିରେ ଲାଭବାନ ହେବେ। ଆଗାମୀ ଜୁଲାଇ ମାସରେ ବିଜୁ ଜନତା ଦଳ ସରକାର ଗଢ଼ିବା ପରଠାରୁ ଆପଣମାନଙ୍କୁ ଆଉ ବିଜୁଳି ଚାର୍ଜ ଦେବାକୁ ପଡ଼ିବ ନାହିଁ, 100 ୟୁନିଟ୍ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରିକଳ୍ପନା କରିଛନ୍ତି, ଯେଉଁ ଭିଜନ ତାଙ୍କର ଅଛି ଆଗାମୀ 2036 ସୁଦ୍ଧା ଗୋଟେ ନୂତନ ଓଡ଼ିଶା ଗଠନ କରିବା ପାଇଁ ଏବଂ ଯେଉଁ ରୋଡ ମ୍ୟାପ୍ ବନେଇଛନ୍ତି, ଆପଣମାନେ ସମସ୍ତେ ଗୋଟିଏ ଗୋଟିଏ ଭୋଟ, ଜଣେ ଜଣେ ବିଧାୟକ ପ୍ରାର୍ଥୀ ଏବଂ ଆଉ ଗୋଟିଏ ଭୋଟ ସାଂସଦ ପ୍ରାର୍ଥିନୀକି ଦେଇ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହାତମୁଠାକୁ ଟାଣ କରିବା ଏବଂ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।